ଦଳରୁ ବାଦ୍ ପଡ଼ିବେ କେଲ୍ ରାହୁଲ୍। କେଏଲ୍ ରାହୁଲଙ୍କ ଭବିଷ୍ୟତ ଅନ୍ଧାର। ଇଣ୍ଡିଆ ଟିମ୍ରୁ ବାଦ୍ ପଡ଼ିପାରନ୍ତି ଏହି ଷ୍ଟାର ଖେଳାଳି। ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷର ପ୍ରଥମ ସିରିଜ୍ ନାଗପୁରରେ ଖେଳୁଛି ଭାରତ। ଭାରତୀୟ ଦଳ ଭଲ ଖେଳି ବିଦେଶୀ ଦଳକୁ 177 ରନ୍ରେ ବାନ୍ଧି ରଖିଥିଲେ। ପରେ ଏକ ଶତକ ରନ୍ ମାରିଥିଲେ ଅଧିନାୟକ ରୋହିତ ଶର୍ମା। କିନ୍ତୁ ଏହି ସମୟରେ ଖରାପ ପ୍ରଦର୍ଶନ କରିଥିଲେ କେଲ୍ ରାହୁଲ୍। 77 ବଲ୍ରେ ମାତ୍ର ବ୍ୟକ୍ତିଗତ 20 ରନ୍ ସଂଗ୍ରହ କରିଥିଲେ ରାହୁଲ, ଯାହାକୁ ନେଇ ଏବେ ବିସିସିଆଇ ଚିନ୍ତା ପ୍ରକଟ କରିଛି। ଟେଷ୍ଟରେ ଭାରତୀୟ ଦଳର ଉପ ଅଧିନାୟକ ଥିଲେ ରାହୁଲ, କିନ୍ତୁ ଏହିଭଳି ଖେଳ କେମିତି ଖେଳୁଛନ୍ତି? ଏହି ଖେଳ ତାଙ୍କ ଭବିଷ୍ୟତ ଉପରେ ବିଶେଷ ପ୍ରଭାବ ପକାଇବ। ଏହାକୁ ନେଇ ସ୍ପଷ୍ଟ କରିଛି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ। ସେ କହିଛନ୍ତି, ଯଦି ପୁଣି ରାହୁଲ ଖରାପ ପ୍ରଦର୍ଶନ କରନ୍ତି, ତାହେଲେ ତାଙ୍କୁ ଦଳରୁ ବାଦ୍ ଦିଆଯିବ। କେଲ୍ ରାହୁଲ ଶତାବ୍ଦୀରୁ ଖରାପ ପ୍ରଦର୍ଶନ କରୁଛନ୍ତି। ତିନୋଟି ଫର୍ମାଟରେ ତାଙ୍କ ବ୍ୟାଟ୍ ଶାନ୍ତ ରହିଛି। 2022 ପରଠାରୁ 8ଟି ଇନିଂସରେ ମାତ୍ର 137 ରନ୍ କରିଛନ୍ତି ରାହୁଲ। ଏବେ ଖେଳ ମହଲରେ ଚର୍ଚ୍ଚା ଧରିଛି କି ଶୁଭମନ ଗିଲ୍ ରାହୁଲଙ୍କଠାରୁ ଭଲ ପ୍ରଦର୍ଶନ କରିବେ, ଯାହା ରାହୁଲଙ୍କ ଲମ୍ବା କ୍ୟାରିୟର ଉପରେ ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।